ଆମେ ଆସିଛୁ ଏଠି ତାରିଣୀ ମାର୍କେଟ। ଏଇଟା ହେଲା ଭରତପୁରରେ, ଭୁବନେଶ୍ୱର ଭରତପୁରରେ ତାରିଣୀ ମାର୍କେଟ।
କ'ଣ ହେଲା?
ଆସିଥିଲେ ମାର୍କେଟ, ସବୁ ଜିନିଷ ବନ୍ଦ।
କ'ଣ କରିବା ତାହେଲେ?
ଦୋକାନ ସବୁ ବନ୍ଦ। ଫୁଲ ତ ନିହାତି ଦରକାର, କୋଉଠି ଖୋଜି ଖୋଜି ନେବାକୁ ପଡ଼ିବ। ରାତିରୁ ଉଠିକି ଫୁଲ ତୋଳନ୍ତି।
ହେଲେ ଆମେ 2ଟାରେ ଆସିଲେ କ'ଣ ହବ?
ଶୋଇକି ଦିନ 2ଟାରେ ଆସି ଫୁଲ ତୋଳି ନେବା ପାଇଁ। ଆଉ କୋଉଠି ଦୋକାନ ମିଳିବ? ଛତୁ ମିଳିବ। ହଉ ଚାଲ ଦେଖିବା କୋଉଠି ଆଗରେ କାଳେ ମିଳୁଥିବ ଫୁଲ, ଦେଖିକି ନେବା।
ଚାଲ।
ନାଇଁ ନାଇଁ, ହଁ, ବେଙ୍ଗଲୀ ସୁଇଟ୍ରୁ ନେଇଯିବା ଆଉ ଏମିତି ଆଉ। କ'ଣ କିଣିଲୁ?
ଇଏ ହେଲା ପଇଡ଼, ନଡ଼ିଆ, ସେଉ, ବୁନ୍ଦି, ଆଉ ଗୋଟେ ମୁଁ ଗୋଟେ ବିସ୍କୁଟ୍ ଖାଇବି ବୋଲି ଆଣିଲି।
ହଁ ହଉ ଚାଲ।
ଟାଇମ୍ ପାସ୍ ବିସ୍କୁଟ୍ ଆମର।
ବର୍ତ୍ତମାନ ବହୁତ ଜୋରସେ ବର୍ଷା କାଟୁଛି ଆଉ ଠିଆ ହେଇଛୁ ଆଉ ଯିବୁ। ଯିବା କିରେ, ରେଷ୍ଟ କରିବା, ଫୁଲମାଳ ଗୁନ୍ଥିବା, କେତେ କ'ଣ କାମ ଅଛି। ଫୁଲମାଳ ସିନା କିଏ ଜଲ୍ଦି ଗୁନ୍ଥେ ସକାଳୁ, ଆଉ ଆମେ ତ ଏଇନା ବର୍ତ୍ତମାନ
ଆରେ ସକାଳୁ ଫୁଲ ଆଣିଥିଲେ ଏତିକି ବେଳେ ଗୁନ୍ଥିଥାନ୍ତେ।
ପୁରା ଝଡ଼ ବାତ୍ୟା ଭଳିଆ ବର୍ଷା ହେଉଛି।
ସେତେବେଳେ ଏଇ ସେଉ ପିନ୍ଧି ନଥିଲେ ବି ଆମେ ସେ ଫୁଲ ଗୁନ୍ଥା, ଝୁଣା ଚୁରିବା, ଚୁଡ଼ା ଛେଚିକି ଗୁଣ୍ଡ କରିବା, ସେ ଗୋଟେ ଅଲଗା ମଜା ନଥିଲା?
ପୁରା ଅଲଗା ମଜା ଥିଲା।
ଏବେ କିଛି ମାନେ କ'ଣ ଖାଲି ହଁ ଦେହ ଶୁଖିବା ପାଇଁ ଗ୍ରାଇଣ୍ଡିଙ୍ଗ କରିଦିଅ, ଏଇଟା କରିଦିଅ।
ସେତେବେଳେ ଗ୍ରାଇଣ୍ଡର ନଥିଲା, ଆମେ ଚୁଡ଼ା କୁଟୁଥିଲେ ନା।
ଆଉ ଏତେ ବଡ଼ ହିମ ଦସ୍ତାରେ ହାତରେ କୁଟା ହୁଏ।
ହାତରେ। ଭରତପୁର ଛକ, ଏଟା ଚାରି ଛକ। ଆମକୁ ମାର୍କେଟରେ ମିଳିଲାନି ଫୁଲ, ଆଉ ଆମେ ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ଆମେ କୋଉଠିକି ଯାଉଛୁ ଏଇନା? ବର୍ତ୍ତମାନ ନାକାଟ ଛକ। ନାକାଟ ଛକରେ ଫୁଲ ମିଳିବ, ସେଇଠୁ ଦେଖିକି ଫୁଲ ନେଇକି ଯିବୁ, ତାପରେ ଗୁନ୍ଥିବୁ, ତାପରେ ଯାଇକି ପୂଜା ପତ୍ର କରିବୁ। ଆଉ ଆମର ପୂଜାଟା ଦେଖିପାରନ୍ତୁ, ପୁରା ମଡ଼ର୍ଣ୍ଣ ଯୁଗର ପୂଜା ଭଳିଆ ଲାଗୁଛି ଆମକୁ। ଦୋକାନ ପହଞ୍ଚି ଗଲୁ ରେ ବାପା, ଏତେ ଫୁଲ ଦୋକାନ ଖୋଜି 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 ପହଞ୍ଚିଗଲୁ ଫୁଲ ଦୋକାନକୁ। ଚାଲ।
କହିଥିବେ ତାଙ୍କୁ, ସେମାନେ ଦଉଛନ୍ତି ବୋଲି।
ଗେଣ୍ଡୁ ଫୁଲ କେତେ ମାଳ? ମାଳ?
ଗୋଟେ ପିସ୍ 25।
ଗୋଟେ ପିସ୍ ମାନେ?
ମାଳ ଗୋଟେ।
ଗୋଟେ ମାଳ।
ହଁ, ସେଇଟା ଆମକୁ ଦରକାର।
ଆଉ 50 ଟଙ୍କା କହିଲେ?
25 ଟଙ୍କା କହିଲେ।
ସେ ଡାଇରେକ୍ଟ ବି ଦେଖା କରିବେ।
ଆମକୁ ସେଠି 50।
ନା, 50 ଟଙ୍କା ଥିଲା, ଏବେ ନାହିଁ, କମିଯାଇଛି।
ଆଜ୍ଞା, ଦେଇଯାଆନ୍ତୁ। ଗୋଟେ ମାଳରେ କେଡ଼ିକିଟେ ରହୁଛି ଦେଖିଲେ।
35, 38, 4 ଭିତରେ ରହିବ।
ମ୍ୟାମ୍ ସାଙ୍ଗ ଏଇନା ତ ସେ କହିଦେବେ ଯିବ।
ଖରାରେ ଯାଇ ଯାଇ ଯେଉଁ ଭଳିଆ ଲାଗିଲାଣି ଯେ କହିବା ନାହିଁ, ମୋ ପୁରା ଜୀବନ ଛାଡ଼ିଗଲାଣି ପୁରା।
ଫଳ ଦୋକାନ ପଳେଇବା।
ଚାଲୁନୁ।
ନାଇଁ, ଠିକ।
ଚାଲ, ସେ ଫଳ ଦୋକାନକୁ ଚାଲ।
କ'ଣ କ'ଣ ଏତେ ଜିନିଷ ଉଠେଇ ଦେଇକି ଆଣିଛି ଆଉ।
ସବୁ ତ ଭୋଗ ସାମଗ୍ରୀ ଧରିକି ପଳେଇ ଆସିଲୁ ଆଉ ଏକାବେଳକୁ ସବୁ ଆଜି ସବୁ ଜିନିଷ ମାଆଙ୍କର ଆସିଛି, ପୂଜା ହବ।
ଓକେ, ଚାଲ ଭିତରକୁ, ଘରକୁ ଏଣ୍ଟ୍ରି।